ଜୟ ମା ମାଣିକେଶ୍ୱରୀ।
ଜୟ ମା ମାଣିକେଶ୍ୱରୀ। ନା କୁହନ୍ତୁ।
ମୋ ନାଁ ଭାରତୀ କର, ଭବାନୀପାଟଣା କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛେ। ଆଉ ମୁଁ ତ ମୋର୍ ଭାଷାରେ ଏକା କହେମି, ମୁଇଁ ମୋର୍ ଭାଷା ନାଇଁ ଛାଡ଼ିପାରେ, ଯେହେତୁ ମା ମୋତେ ମୋର୍ ଭାଷା ଦେଇଛି।
ଆଗେ ଯେଉଁ ଆସିଥିଲେ ସିଏ ତ କଳାହାଣ୍ଡିରୁ ଆସିଥିଲେ, ସିଏ ମାଣିକେଶ୍ୱରୀଙ୍କଠୁ ଆସିଥିଲେ, ସିଏ ତ ଏତେ କଥା କହିଲେନି ଯେ ମୁଁ ଭାଷା ଛାଡ଼ିବିନି, ମୁଁ ଭାଷା କହିବି। ସିଏ ସୁନ୍ଦର ଭାବରେ ଅନୁଭୂତି କହିଲେ, ଭଲ ଭାବରେ କହିଲେ। ହଉ, ଆପଣଙ୍କର ଭାବନା ଏଇଆ ଯେ ମୁଁ ମୋ ଭାଷା ଛାଡ଼ିବିନି, ମୋଟେ ମୋଟେ ଛାଡ଼ିବା କଥା ନୁହଁ।
କେବେ ନାଇଁ ଛାଡ଼େ ମୁଇଁ।
କ'ଣ ହେଲା ଅନୁଭୂତି?
କାଣା ହେଇଛେ ବୋଲେ ମୁଇଁ କେବେ ଭାବି ନାଇଁ ଥାଇ, କେବେ ବି ମୁଇଁ ଭାବି ନାଇଁ ଥାଇ। ଜାଣିଛେ ଜଗନ୍ନାଥ ଭଗବାନ ଅଛନ୍, କିନ୍ତୁ କେବେ ବି ମୋର୍ ମନେ ମୁଇଁ ନାଇଁ ଭାବିଥାଇ ଯେ ମୁଇଁ ଦେଖିବି ବୋଲି କରି। ଆର୍ ମାସେ ହେଇଛେ ମୋର୍ ଘରେ ଜଗନ୍ନାଥ ଟିଭି ଲଗେଇଲି, ମୁଇଁ ସିରିଏଲ୍ ଦେଖୁଥିଲି, ମୁଇଁ ନାଇଁ ଜାଣିଥାଇ ଯେ ଜଗନ୍ନାଥ ଟିଭି ଚାଲୁଛେ ଚ୍ୟାନେଲ୍ ଏତେ ବର୍ଷ ହେଲା ନା। ଯେତେବେଲେ ମୁଇଁ ଦେଖିଲି ମୋର୍ ଆଖି ଆଡ଼ୁ ଲୁହ ପୁରା ଗଡ଼ି ଆସିଲା। ମୁଇଁ ବୋଇଲି, ଜଗନ୍ନାଥ ଭଗବାନ ସବକେ ନଉଛ, ମୋକେ ନେବାର ଇଚ୍ଛା ନାଇଁ ନା କେଁ? ଆର ଦିନ ମୋର୍ ଗୋଡ଼ ଦୁଖା ବାହାରି ଗଲା, ମୋର୍ ଦୁଇଟା ପାଦ ଦୁଖଲା, ମୁଇଁ ଖଟୁ ଉଠି ନାଇଁ ପାରଲି। ସକାଳେ ଉଠବି, ଘଣ୍ଟେ ବସବି, ତାପରେ ଚାଲବି। ଜଗନ୍ନାଥର କେତେ ପରୀକ୍ଷା ମକେ କଲେ କି ଭକ୍ତ ଆସିପାରବୁ କି ନାଇଁ, ସେ ସାଙ୍ଗେ ସାଙ୍ଗେ ମୋର୍ ସ୍ୱାମୀର ବି ଗୋଡ଼ ଦୁଖା ବାହାର କରିଦେଲେ।
ଏଇ ଯେଉଁ କହୁଛନ୍ତି ଆପଣ, ଇଏ ଆପଣଙ୍କର ମାର ଭାଷାକୁ ଭଲ ପାଇକି କଳାହାଣ୍ଡି ଭାଷା କହିଲେ। ଏବେ ପୁଣି ଆସିବା, ସମସ୍ତଙ୍କ ପାଇଁ ଟିକେ ଭାଷା କହିବେ ପୁରା। ହଁ, କ'ଣ ହେଲା? ସ୍ୱାମୀଙ୍କର କ'ଣ ହେଇଥିଲା, ଆପଣଙ୍କର କ'ଣ ହେଇଥିଲା?
ମୋର ବହୁତ ଏତେ ଏତେ ପେନ୍ ହେଉଥିଲା ଆଜ୍ଞା, ମୁଁ ସତ କହିବି। ଜଗନ୍ନାଥକୁ ଭାବିଲି, ହେ ଜଗନ୍ନାଥ, ତମକୁ ଦେଖିଲି ମୁଁ ଆର ଦିନଠୁ ଏଇଟା କିଏ କିଏ ଦୁଃଖ ଦେଲ ମୋତେ, ମାନେ ମୁଁ ଯାଇପାରିବିନି। ଆଉ କାନ୍ଦିଲି, ବହୁତ କାନ୍ଦିଲି ଆଜ୍ଞା, ବହୁତ କାନ୍ଦିଛି। ତାଙ୍କେ ଇଏ କହିଲେ, ତୁ ବି କ'ଣ ସେ ଭକ୍ତ ଅନୁଭୂତି ହେଇଗଲୁ? ହଁ, ମୁଁ ଭକ୍ତ ଅନୁଭୂତି ହେଇଗଲି। ଆଉ କେମିତି କରିବା? ନାଇଁ, ମୁଁ ନାନୀକୁ ଯାଇକି କହୁଛି ଯିବା। ତାଙ୍କେ କହିଲି, ନାନୀ ଜଗନ୍ନାଥ ପାଖକୁ ଟିକେ ଯିବା। ମୋ ପାଖରେ 30,000 ଟଙ୍କା ଥିଲା, କିନ୍ତୁ ସେ ପଇସାଟା ସରିଗଲା, ମୁଁ ଆଇପାରିଲିନି। ତା କହିଲି, ଭାଇନା କହିଲେ ନାଇଁ, ଆମ ପୁଅର ଏକ୍ଜାମଟା ସରୁ, ଆଉ ଦୁଇ ଜଣ ଯିବା ତା ପାଖକୁ। ଗୋଡ଼ଟା ଠିକ୍ ହେଇଗଲା ଆଜ୍ଞା, ଗୋଡ଼ଟା ଠିକ୍ ହେଇଛି ଦୁଇ ଜଣଙ୍କର, ମୋ ସ୍ୱାମୀର ଆର୍ ମୋର ହେଲା। ମୁଁ ଡକ୍ଟର ଚେକ୍ କଲି, କିଛି ବାହାରିଲାନି, କିନ୍ତୁ ଗୋଡ଼ଟା ଠିକ୍ ହେଲା। 3 ଦିନ ହେଇଛି ଏମିତି ପେନ୍ ହେଲା, ଆମେ ଭାବିଲୁ ଟିକେଟଟା କାଟିଛୁ କିନ୍ତୁ ଯାଇପାରିବୁନି। ହେ କାଳିଆ ସାନ୍ତେ, ତମେ ଆଖା ନେଇକି ଯିବ। ମୁଁ ମୋର ଝିଅ 1.5 ବର୍ଷ ହେଇଛି, ମୋ ଝିଅକୁ ଧରିକି ଆଇଛି। ଏତେ ଖରାରେ ସମସ୍ତେ କୁହନ୍ତି ଜଗନ୍ନାଥ ଦର୍ଶନ କରିପାରିଲୁନି, ଏତେ ଖରାରେ ଠିଆ ହେଲୁ। ସେଟା ନାହିଁ, ସେ ହେଲା ଭାବର, ସେ ହେଲା ଭାବରେ ଅଛନ୍ତି ସିଏ। ସେ କାଳିଆ ଠାକୁର ଭାବରେ ଡାକ, 10 ମିନିଟ୍ରେ ତ ଆପଣମାନଙ୍କୁ ଦର୍ଶନ କରେଇଦେବେ। ଆଉ ମୋ ଗୋଡ଼ ଆଜି ରାତି ଟ୍ରେନ୍ ବସିଲି, ଟ୍ରେନ୍ ବସିଲାରୁ ଟୋଟାଲି ପେନ୍ ନାହିଁ। ଆସିକି ମୁଁ ଏତେ ବାଟ, ମାନେ ଦୁଇ ପାଦ ମୁଁ ଆଗକୁ ବଢ଼ି ନ ପାରୁଥିଲି ଆଜ୍ଞା, ମୁଁ ଆସିକି ଜଗନ୍ନାଥଙ୍କୁ ଘଣ୍ଟେ ଭିତରେ ଲାଇନ୍ ଲାଗିକି ଦର୍ଶନ କଲି। ମୁଁ ଭାବି ପାରିନଥିଲି କାଳିଆ ସାଆନ୍ତକୁ ତିନି ଠାକୁରକୁ ଏକା ସହିତ ଦର୍ଶନ କରିବି ବୋଲି, ଏତେ ଖୁସି।
ପ୍ରକୃତରେ ସିଏ ସିନା ଭାବଗ୍ରାହୀ, ତାଙ୍କ ଭାବରୁ ଆପଣଙ୍କୁ ଦେଇ ଦେଇଛନ୍ତି ଜଗନ୍ନାଥ। ଏତେ ଭାବରେ କହୁଛନ୍ତି, ପୁରା ଦୃଢ଼ତାର ସହିତ ଜଗନ୍ନାଥଙ୍କୁ ବିଶ୍ୱାସ କରିବା।
ପୁରା ବିଶ୍ୱାସ। ଯେ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଭାବରେ ଡାକନ୍ତୁ ଜଗନ୍ନାଥକୁ, ଲୁହରେ ଗଢ଼େଇକି ଡାକନ୍ତୁନି। ତାକୁ ହସିକି ଡାକିବେ, ସେ ହସିକି ଆଣିବ, ଆଉ କାନ୍ଦିକି ଡାକିବେ, କାନ୍ଦ ଆଖା ପଡ଼ିବ। ତାଙ୍କୁ କାନ୍ଦିକି ଡାକନ୍ତୁନି, ସେ ଦୁଃଖର ସୁଖର ସବୁର ଠାକୁର, କିନ୍ତୁ ତାକୁ ହସିକି ଡାକ। ଜୟ ଜଗନ୍ନାଥ ଡାକ, ଦୁଃଖ ସୁଖ ସବୁଠାରେ ସାହା ହେବେ। ଯେମିତି ମୋ ପାଦ ପୁରା ଠିକ୍ ହେଇଯାଇଛି, ମୁଁ ଚାଲିକି ଆଇଛି ପୁରା, ସେମିତି ଆପଣମାନେ ବି ସବୁ ଦୁଃଖ ସେ ଶୁଣିବେ।
ସବୁ ଦୁଃଖ ମହାପ୍ରଭୁ ଶୁଣନ୍ତୁ। ଏ କଥାଟି ଆପଣ କହିଛନ୍ତି, ଆମେ ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।